ଦହି ପଖାଳକୁ ଦହି ବାଇଗଣ, ଇଏ ସାଙ୍ଗରେ ଅଛି କଲରା ଚିପ୍ସ, ଆଳୁ ଭର୍ତ୍ତା, ଆଳୁ ଭଜା, ପାମ୍ପଡ଼, ତା ସାଙ୍ଗକୁ ଅଛି ବଡ଼ି ଚୋରା, ଶାଗ ଭଜା, ପୋଟଳ ଆଳୁ ଭଜା। ଆଉ ଅଛି ଏପଟେ ଆମର ଯିଏ ଖାଇପାରିବ ଲୁଣ, ଲଙ୍କା, ଲେମ୍ବୁ ଆଉ ଗାଜର। ଚାଲନ୍ତୁ ଶୋଟା ଆରମ୍ଭ କରିବା।
କାହାର କୋଉଠି ଦରକାର କୁହ।
ଏଇଟା ନେଇକି ସେପଟେ ରଖ। ଆପଣ ନେଇଗଲୁ।
ଲୁଣ ପକେଇଦିଏ ଆଉ ଷ୍ଟାର୍ଟ। ଓକେ।
ତ ଇଏ କରିବା। ହଁ, ତ ଚାଲିଲେ, ଷ୍ଟାର୍ଟ ହେଲାନି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଆପଣ ଜାଣିସାରିଲେନି। ତ 20 ମାର୍ଚ୍ଚ, ଯାହାକି ପଖାଳ ଦିବସ। ତ ଆଜି ଆମର ପଖାଳ ଦିବସରେ ପଖାଳ ଖିଆ ହେବ ଆଉ କମ୍ପିଟିସନ୍ ବି ଗୋଟେ ହେବ। ଆଜି ଭାଇମାନଙ୍କୁ ନେଇକି ଆଜି ଗୋଟେ କମ୍ପିଟିସନ୍ ରଖିଛୁ। ଦେଖିବା କମ୍ପିଟିସନ୍ରେ କିଏ ଜିତୁଛନ୍ତି, କିଏ ୱିନର ହେଉଛି ଦେଖିବା, ଆଉ କିଏ ଲୁଜର ହେଉଛି। ତାହେଲେ ଷ୍ଟାର୍ଟ କରିବା। ମୋତେ କିଏ ଦେଇଦେଲେ ଭାତ ପୁରା ଅଧିକ। ହଁ, ସେଠି କ'ଣ କମିଗଲା, ଏଠି କମିଗଲା, ମୋର କ'ଣ ଅଧିକ ଦେଖାଯାଉଛି? ତ ସାଇଡ୍ କରିଦେଇଥିବା। ଇଏ ତ ଆଗେ ହବ। ଷ୍ଟାର୍ଟ କରିବା। 1, 2, 3।
Go, go, go.
ମୋ କଂସାରେ ଅଧିକ ଭାତ ସେ ଦେଇଦେଲ ବୋଧେ।
ମୁଁ ପଛ ନା। ଟିକେ ଆଗକୁ ଯା। ସଇଲା।
ହେଇଗଲା।
ମତେ ଗୋଟେ ଖାଇଦେବି।
ସିଝା।
ସେମାନେ ଖାଇଲୁ ଯେ ସରୁନି।
ତାଙ୍କ ସବୁ ସଇଲା। ଧରି ହଉନି।
ଆରେ।
ଗୋଟେ ଲଙ୍କା ପକେଇ ଦେଇଛ ତ କାନ୍ଦି ପକେଇଲେଣି।
ମୋର ସରିଗଲା।
I କହୁଥିଲି ଝାଳ ହେଲେ ଏବେ କାନ୍ଦ।
ହବ ନା, ଦହରା ଅଛି।
ଲୋକଟା ନା ମାରିଦେଉଛି ପଟି ଆଉ ମେଳାରେ ବି ପଟି ମାରିଦେଲା, ଏଠି ବି ଆଜି ମାରିଦେଲା। ନା ହବନି, ହାରିଗଲା ଆଉ।
ଫାଷ୍ଟ ସେକେଣ୍ଡ କିଏ ହେବ? ଖାଅ ଜଲ୍ଦି, ସେକେଣ୍ଡ କିଏ ହେବ?
ତୁ ଏଟା ପେଟ ନା ତୋର ଗାଡ଼ିଆ?
ଜଲ୍ଦି ଖାଅ ନା, ସେକେଣ୍ଡ କିଏ ହେବ?
ଶଳା ଭାତ ସାରିକି ପୁଣି ତୋରାଣି ପେଜକୁ ବି ତାକୁ ସାରିସାରିଲା।
କହୁଛି ସେକେଣ୍ଡ ଯିଏ ହବ ସେ ଜିତିବ। ଯିଏ ସେକେଣ୍ଡ ହବ ସେ ଜିତିବ।
ଗୋଟେ ମାରିଲା
ସେକେଣ୍ଡ ବନ
ଲଙ୍କା କଣ ଦେଇଦେଲା।
ଫାଷ୍ଟ ଅଛି, ଫାଷ୍ଟ ଲାଷ୍ଟ ଦେଖିବା ସେକେଣ୍ଡ।
କାଟିଦେ। ସୋ ଫ୍ରେଣ୍ଡସ୍, ଏବେ ତ ଦେଖିଲେ କମ୍ପିଟିସନ୍ ସରିଗଲାଣି। ତ ୱିନର୍ ତ ଆମର ଦେଖୁଛନ୍ତି, ବାର ବାର ସେ ଇଏ ହେଉଛି। ସିଏ କ'ଣ କେମିତି ଟେକ୍ନିକ୍ ପାଇଯାଇଛି କି ଭଗବାନ ତାକୁ ଟେକ୍ନିକ୍ ଦେଇଯାଇଛନ୍ତି, ପେଟ ଭିତରେ ସବୁ ଅଟୋମେଟିକାଲି ତାର ବାହାରୁଛି। ଅଧା ହେଲା ବେଳକୁ ତାର କଂସା ପୁରା ଲାଷ୍ଟ ଏଣ୍ଡ। ଆଉ ଭାଇଟି ଆମର ଭଲ ଦମଦାର କମ୍ପିଟିସନରେ ଜିତି ଯାଇଛନ୍ତି। ତ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିବାକୁ କେବେ ଭୁଲିବେନି। ଭିଡ଼ିଓ ଯଦି ଭଲ ଲାଗୁଛି ତ ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବରେ ଜଣାଇବେ।